ଅଡିଓ ଟେପ୍ ପଛର ସତ କ'ଣ? କାହିଁକି ମିଛ ଭେଳିକି କଲେ ବିରୋଧୀ? ଭାରି ପଡୁଛି କି ବାପିଙ୍କ ପତିଆରା? ଚାନ୍ଦବାଲି ବିଧାୟକ ବାପି ରାୟଙ୍କୁ ବଦନାମ କରିବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଅଡିଓକୁ କାଣ୍ଟଛାଟ କରି ଖବର ପ୍ରସାରଣ କରିଥିଲା ଟଙ୍କାଖିଆ ମିଡିଆ, ଯାହା ଆପଣ ଜାଣିଲେ ବି ତାଜୁବ ହେବେ। କେନ୍ଦ୍ର ବିରୁଦ୍ଧରେ ବିଷ ଓଗାଳିବାରୁ ଜାଣିଶୁଣି ପ୍ରସ୍ତୁତ ହୋଇଥିଲା ପ୍ଲାନ୍, ଆଉ ଟାର୍ଗେଟ ଥିଲେ ବିଧାୟକ ବାପି ରାୟ।
କେତେବେଳେ କଣ କରୁଛ ତା ଠିକଣା ନାହିଁ। ବୁଝିଲ ନା? ତମେ ବାରମ୍ବାର ମୁଁ କହୁଛି, ଲ ସବୁବେଳେ ଲ ତା ବାଟରେ ଯିବ।
ପିଏମ୍ ଆବାସ ଯୋଜନାରେ ମୁହଁ ଖୋଲିଥିଲେ ବାପି। 14 ଲକ୍ଷ ଲୋକଙ୍କ ପାଇଁ ବାହାରିଥିଲେ ବିଧାୟକ। ଲୋକଙ୍କ ଭଲ ସହିପାରିଲାନି ଜାତୀୟ ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମୁହଁ ଖୋଲିଥିଲେ ବିଧାୟକ ବାପି ରାୟ, ଆଉ ଲୋକଙ୍କ ଭଲ ଚାହିଁଥିଲେ। ହେଲେ ଲୋକଙ୍କ ଭଲ କିନ୍ତୁ ବିରୋଧୀଙ୍କୁ ଭଲ ଲାଗିଲାନି। ବିରୋଧୀଙ୍କ ପୋଷା ଗୁଣ୍ଡା ଅପରାଧୀ ବୁଲୁ ପ୍ରଧାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ ବ୍ୟୋମକେଶ। ତେଣୁ ମାସେ ତଳର ପୁରୁଣା ଅଡିଓକୁ ଆଣି ଜାଣି ଶୁଣି କରିଥିଲେ ଭାଇରାଲ। ଖାଲି ସେତିକି ନୁହେଁ, ନିଜ ପୋଷା ଚ୍ୟାନେଲ ମାଧ୍ୟମରେ ବଜେଇ ଚାଲିଥିଲେ ମିଛ ଖବର।
ପାଖାପାଖି 14 ଲକ୍ଷ ପରିବାର ଅପେକ୍ଷା କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରୁ ଏ ଘର ପାଇବା ପାଇଁ ଏବଂ କେନ୍ଦ୍ର ସରକାରଙ୍କର ଚରମ ଉଦାସୀନତା ଏବଂ ଯେଉଁ ମନୋଭାବ ପୋଷଣ କରୁଛନ୍ତି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ସେଥିପାଇଁ 14 ଲକ୍ଷ ପରିବାର ଆଜି ବଞ୍ଚିତ ହେବାକୁ ଯାଉଛନ୍ତି PMAY ଯୋଜନାରେ। ସେ ବୁଲୁ ପ୍ରଧାନକୁ ତୁରନ୍ତ, ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ବୁଲୁ ପ୍ରଧାନକୁ ତୁରନ୍ତ ଗିରଫ କରାଯାଉ। ତା ନାଁରେ ସଙ୍ଗୀନ ଅଭିଯୋଗ ବିଭିନ୍ନ ସମୟରେ ଅଛି, ବିଭିନ୍ନ ମାମଲା ରହିଛି ଏବଂ ମାହାଙ୍ଗାବାସୀ ଜାଣିଛନ୍ତି ଯେ ବୁଲୁ ପ୍ରଧାନ ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ ଏବଂ ଜଣେ କ୍ରିମିନାଲ ଏବଂ ଏଭଳିଆ ଲୋକ ବିଷୟରେ ବିଧାନସଭାରେ ଆଲୋଚନା ଫର୍ଦର ଆଗକୁ ନ ହେବା ପାଇଁ ମୁଁ ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରିଥିଲି।
ତେବେ ଏଠି ପ୍ରଶ୍ନ, ଲୋକଙ୍କ ପାଇଁ ବାହାରିବା କ'ଣ ଭୁଲ? ବଡ଼ କିଏ, ପୋଲିସ ନା ସାଧାରଣ ଲୋକ? ଲୋକଙ୍କ କଥା କହିବେନି କି ବିଧାୟକ? ଆଇନଠୁ ବାହାରେ କି ଖାକି ବାବୁ? କାହିଁକି ପୁରା ଅଡିଓକୁ ପଛରେ ରଖିଲା ଗଣମାଧ୍ୟମ? ଚାନ୍ଦବାଲି ବିଧାୟକ ଏବେ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ରାଜ୍ୟରେ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ମାଧ୍ୟମରେ ରାଜ୍ୟର ଯୁବକମାନେ ନବୀନ ପଟ୍ଟନାୟକଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ବିଜେଡିର ପତିଆରି ମଧ୍ୟ ଆଗକୁ ବଢୁଛି, ଯାହାକୁ ଦେଖି ବିରୋଧୀମାନେ ହତାଶ ହୋଇଥିଲେ। ଯଦି ଏଭଳି ଚାଲେ, ତେବେ ପଞ୍ଚାୟତ ଓ ସାଧାରଣ ନିର୍ବାଚନ ପାଇଁ ବିରୋଧୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ଫସର ଫାଟିଯିବ, ଯାହାକୁ ନାକାମ କରିବାକୁ ବିରୋଧୀଙ୍କ ଏହି ମିଛ ବାହାନା ଏବେ ପଦାକୁ ଆସିଛି। Bureau report, Sunstar TV.